ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କେଉଁଠିକି ଦେଖନ୍ତୁ। ମୁଁ ଇଏ ହେଲା ଜିତ୍, ମୁଁ ହେଲି ଦେବୀ ପ୍ରସାଦ। ଆସନ୍ତୁ, ଆପଣଙ୍କୁ ଜଷ୍ଟ ଜିତ୍ ବିଷୟରେ ସ୍ୱାଗତ। ଆଉ ଦେଖନ୍ତୁ ଆମେ କେଉଁଠିକି ଆସିଛୁ ଆଜି। ଏରା କ'ଣ ଜିତ୍ ସବୁ ମରା ହେଇଛି କିରେ? ଯାତ୍ରା ଫାତ୍ରା ସବୁ ମରା ହେଇଛି ନା? ଏଇଟା ହେଲା ଆମର ଖଣ୍ଡଗିରି ଛକଟା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଭାଇ, ଚଳଚଞ୍ଚଳ ଏ ଛକଟା ଭାଇ। ସବୁ କେତେ ପୋଷ୍ଟର ଲାଗିଛି, କେତେ ଯାତ୍ରା ପାର୍ଟି ହେରିକା ସବୁ ଆସିଛନ୍ତି ଆଜି ଏଥର। ଏ ଦେଖ, ସେଇଟା ଯାତ୍ରା ବାଲା ରହୁଛନ୍ତି, ଯାତ୍ରା ଏଇଠି ହେଉଛି ହେଲା। ଚାଲ ଆଗେ ଦେଖିବା। ଏ ଦେଖ, ଏଠି ସବୁ ଯାତ୍ରା ହୁଏ, ବୁଝିଲୁ? ଆଉ ଏସବୁ ମରା ହେଇଛି, କ'ଣ କ'ଣ ଯାତ୍ରା କୋଉଦିନ ହବ ସବୁ ମରା ହେଇଛି। କ'ଣ ହାଇଦର, ଏଇଟା କୋଣାର୍କ ଗଣନାଟ୍ୟ ହେଲା, ଅପେରା ଗୋଟେ କ'ଣ ଶ୍ରୀମନ୍ଦିର। ଆଉ ସବୁ ଦୋକାନ ଫୋକାନ ଧୀରେ ଧୀରେ ଲାଗୁଛି। ସେଇଟା ହେଲା କ'ଣ କହିଲୁ, ଆଗରେ ଯେଉଁ ମନ୍ଦିରଟା ଦେଖୁଛୁ, ଆଗରେ ଏଇ ମନ୍ଦିରଟା ଦେଖେ, ସେ ମନ୍ଦିର ହେଲା ଖଣ୍ଡଗିରି ମନ୍ଦିର ହେଲା। ଏଠି ପଡ଼ିଛି ଏ ଯାତ୍ରା, ବୁଝିଲୁ? ଏ ଯାତ୍ରା ପଡ଼ିଛି ଏଠି। ତାହେଲେ ଆଗେ ସବୁ ଦୋକାନ ଫୋକାନ କ'ଣ ପଡ଼ିଲାଣି ଟିକେ ଦେଖିବା। ସେ ସବୁ 4ଟା ପରେ ନା, ଆଉ 3ଟା 4ଟା ବେଳକୁ ଖୋଲିବ। ଏବେ ଧୀରେ ଧୀରେ ଖୋଲୁଛି। ଆଉ ଏ ସାଧୁମାନେ ସବୁ ଆସିଥିବେ, ଚାଲ ଯିବା ଦେଖିବା। ଏ ତାଟ ହେରିକା, ବୁଝିଲୁ? ତାଟ ଏସବୁ ଜିନିଷ ପତ୍ର ବିକୁଛନ୍ତି। ଆଉ ସେପଟରେ ବି ବାଇ ୱାନ୍ ଗେଟ୍ ୱାନ୍ ଗୋଟେ ରଖିଛନ୍ତି। ଆଉ ସେଠି ଖାଇବା ଜିନିଷ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ସବୁ, ବୁଝିପାରିଲୁ? ଏଠି ବସଉଛନ୍ତି। ଆଉ ବସଉଛନ୍ତି ସବୁ ଦୋକାନ ଫୋକାନ ସବୁ ହେଲା। ଆଉ ଏଇଟା ସେଇ ଯୋଉ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଦେଖାଉଥିଲି ତତେ। ହଉ ଚାଲ, ଆମେ ଯିବା ପାହାଡ଼ ଆଡ଼େ। ଏଠି କିଛି ଦୋକାନ ଅଛି, ଏପଟେ ସବୁ କପ୍ ପ୍ଲେଟ୍ ହେରିକା ରଖିଛି। ଏଠି ଗୋଟେ ଦୋକାନଟେ ଖୋଲା ହେଇଛି, ବହୁତ ସାରା ଜିନିଷ ଏଠି ରଖା ହେଇଛି ନା, ବିରାଟ ବଡ଼ ଦୋକାନ। ହଁ, ଏଠି ଫିକ୍ସଡ ପ୍ରାଇସ୍ 20। ବେଲିର ହାତର ଚୁଡ଼ି ଥିବ ଏଇଠି। ଏଠି ଗୋଟେ ଭଲ ଦୋକାନଟେ ଖୋଲିଛନ୍ତି। ଏଠି ସବୁ ଦୋକାନ ଫୋକାନ ପୁରା ଖୋଲିଗଲାଣି ସବୁ, ବୁଝିଲୁ? ଖୋଲିଗଲାଣି ସବୁ ଦୋକାନ ହେରିକା। ଆଉ ଚାଲେ, ଏଠି କ'ଣ ଗୋଟେ ସବୁ ପଡ଼ିଛି, ସେଇ ଯୋଉ ଇଏ ପରିକା ସବୁ ପ୍ରକାର ଜିନିଷ ରଖିଛନ୍ତି। ଆଉ ଏସବୁ, ହଁ, ଏସବୁ ପଡ଼ୁଛି, ବୁଝିଲୁ? ସବୁ ଲଗେଇଦେଲେଣି ରାତିରୁ, ରାତିରେ ଏଗୁଡ଼ା ସବୁ ଚାଲିବ ଆଉ ହେଲା। ଏଠି ଗୋଟେ ବ୍ରେକ୍ ଡ୍ୟାନ୍ସ ଗୋଟେ ହେଲା, ସେଠି ଟ୍ରେନ୍ଟା ରଖିଛନ୍ତି। ତାହେଲେ ଏଇପଟେ ଯିବା, ବାହାରିଯିବା ସେପଟେ। ଛୋଟ ପିଲାଙ୍କ ଗାଡ଼ି ପାଇଁ ରଖିଛନ୍ତି ହେଲା। ତାପରେ ଧୀରେ ଧୀରେ ଦେଖିକିଆ। ଏଇଠି ସେ ଟ୍ରେନ୍ଟା, ବୁଝିଲୁ? ସେ ଟ୍ରେନ୍ଟା ଚାଲିବ ରାତିକି। ଆଉ ଚାଲ ବାହାରିଯିବା, ଆସିବ। ଆଉ ସବୁ ଫିକ୍ସିଂ ହେରିକା କରୁଛନ୍ତି ନା, ପୁରା ପ୍ରିପାରେସନ୍ ଜୋରଦାରିଆ ହେଇଗଲାଣି ଖୋଲା, କିନ୍ତୁ ପ୍ରିପାରେସନ୍ ହେରିକା ଚାଲିଛି। ଆଉ ରାତି ଭିତରେ ସବୁ ହେଇଯିବ। ହଉ ଚାଲିଯିବା, ବାହାରିଯିବା। ଏଠି ଗୋଟେ ମିର୍ଚି ହେରିକା ଦୋକାନ, ବୁଝିଲୁ? ଏ ମିର୍ଚି ବୋମା, ଏଠି ସବୁ ନନଭେଜ୍ ଜିନିଷ, ଭେଜ୍ ଜିନିଷ, ଚାଉମିନ ଫାଉମିନ ସବୁ ବନଉଛନ୍ତି, ବୁଝିଲୁ? ଦେଖ, ଯେମିତା ଚାଉମିନ ହେରିକା ବନଉଛନ୍ତି କୁମ୍ଭ ମେଳାରେ, ହାଣ୍ଡିଶାଳ ହୋଟେଲ। ହଁ, ଏଇ ଦୋକାନ ଗୁଡ଼ା ସବୁ ଖୋଲିଛି, ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି, ବ୍ୟାଗ୍ ଫ୍ୟାଗ୍ ସବୁ ରଖିଛନ୍ତି।
ଚାଲ ଚାଲ, ଆମେ ଆଗକୁ ଯିବା ପୁରା। ଏଠି ଚିକେନ ବିରିୟାନୀ ହେରିକା ମିଳୁଛି 100 ଟଙ୍କାରେ, ହେଲା। ହଁ ବା, ଏଇଗୁଡ଼ା ଖାଲି ଫୁଲ ଗଛ। ଏଇଟା ହେଲା ଖଣ୍ଡଗିରି।
ଏଇଠି ଆମକୁ ଏଇନା ଉପରେ ଚଢ଼ି ଚଢ଼ିକା ଯିବ।
ଚଢ଼ି ଚଢ଼ିକି ଯିବା ଆଉ।
ଉଦୟଗିରି।
ଏଇଟା ହେଲା ଉଦୟଗିରି, ବୁଝିଲୁ? ଗେଲି ସହିତ ସେଦିନ ଆସିଥିଲି। ସେ ଆଗରେ ଟିକେଟ୍ ହେଉଛି।
ଟିକେଟ କରୁଛନ୍ତି।
ଏପଟଟା ତ ଖଣ୍ଡଗିରି ଆଉ।
ବାପା, ଉଦୟଗିରି ଯିବାକୁ ଟିକେଟ କରୁଛନ୍ତି।
ଏଇଠି ଟିକେଟ୍ ହବ। ଟିକେଟ୍ ପରେ ଯାଇକି ଆମେ ଖଣ୍ଡଗିରି ଯାଇପାରିବା, ବୁଝିଲୁ ଜିତେ? ଏଇଠି ଟିକେଟ୍ ହବ। ଏ ଟିକେଟ୍ ଗୋଟାକୁ 25 ଟଙ୍କା, ବୁଝିଲୁ? ହଉ, ଚାଲ ଯିବା। ଏପଟେ ସବୁ ଦୋକାନ ଫୋକାନ ସବୁ ଖୋଲି ଯାଇଛି। ଏଠି ବି କୋଲା ଫୋଲା ଦୋକାନ ହେଇଯାଇଛି। ଏଇ ବାଟରେ ଅଛି ସ୍ୱାଗତମ, ବୁଝିଲୁ? ଗାଡ଼ିଟା ଆସୁଛି, ରହ। ଚାଲ ଯିବା। ଚଢ଼ିଆ। ଟିକଟ ଦେଖା ତାଙ୍କୁ, ଟିକଟ ଦେଖା। ଚାଲ। ଏପଟେ ଆଗେ ନାଗା ସାଧୁମାନଙ୍କୁ ଦେଖିବା ସବୁ। ଏସବୁ ସାଧୁ ବାବା ମାନେ ଅଛନ୍ତି, ଯଜ୍ଞ ଫଜ୍ଞ କରୁଛନ୍ତି, ହେଲା। ବିଭିନ୍ନ ଆଡ଼ୁ ବିଶ୍ୱ ପ୍ରସିଦ୍ଧ ସାଧୁ ସନ୍ତପୂର୍ଣ୍ଣ କୁମ୍ଭ ମେଳା, ବୁଝିଲୁ? ଯାହାର ଯାହା ପ୍ରୋବ୍ଲେମ୍ ହେରିକା ଅଛି, ଟ୍ରିଟମେଣ୍ଟ ହେରିକା ହେଉଛନ୍ତି। ପୁରା ଶେଷ ପର୍ଯ୍ୟନ୍ତ, ବୁଝିଲୁ? ଗୋଟେ ଖଣ୍ଡଗିରି ସାଧୁ ମା। ହଁ ବା, ସବୁ ସାଧୁ ବାବା ଦେଖ, ହେଲା। ଆଗରେ ବି ଅଛନ୍ତି। ଆଉ ଆ ଦିଦି। ଏଠି ବି ସାଧୁ ବାବା। ଆମକୁ ଏଇ ଉପରକୁ ଉଠିବାକୁ ପଡ଼ିବ ରେ ଦିଦି। ଚାଲେ, ବହୁତ କଷ୍ଟ। ପାହାଡ଼ ଉପରକୁ ପୁରା ଯିବା। ଆମେ ଉପରକୁ ପଳେଇ ଆଇଲୁ, ବୁଝିଲୁ? ଥକିଗଲୁ ଭାରି। ଏପଟରେ ଗୋଟେ ମନ୍ଦିର ଛୋଟିଆଟା ଅଛି। ଏପଟେ ସବୁ ଗୁମ୍ଫା ଅଛି। ହଁ, ଏସବୁ ଗୁମ୍ଫା ଅଛି। ହଁ, ହେଲା, ଚାଲ ଆଗକୁ ଯିବା। ଜିତି କହିଲା ତାଙ୍କୁ କିଛି ଦିଅ। ଆଉ ଏଇ ତଳେ ବି ହେଇଛି ସବୁ, ଉପରେ ସବୁ ଖଣ୍ଡଗିରି ଦେଖ। ଆଗରେ ଏଇ ବାଟରେ ଯିବା ଆଗକୁ, ହେଲା। ଏଠି ସବୁ ଗୁମ୍ଫା ଫୁମ୍ଫା, ଲୋକ ଚଢ଼ିଛନ୍ତି। ଏଠି ଜଣେ ସାଧୁ ବାବା। ଯା, ଏଇଠି ଠିଆ ହେଇ ପଡ଼। ଆଉ ଯିବୁନୁ, ଆଉ ଯିବୁନୁ। ଇଆଡ଼କୁ ଆଉ ଟିକେ, ଆହୁରି ଇଆଡ଼କୁ। ହଉ, ଆ। ନେକ୍ସଟ ସିଡ଼ିଟା ଏଇପଟରେ, ବୁଝିଲୁ? ଉପରକୁ, ଆହୁରି ଉପରକୁ ଯିବା, ଆସେ। ଚାଲ ଚାଲ ଚାଲ। ନାଇଁ ନାଇଁ, ଏଇପଟେ ଚାଲ। ଚାଲ, ଆଗକୁ ଚାଲ। ଟପ୍ ନା ଆହୁରି ଅଛି ସିଆଡ଼କୁ ଯେ, ସେଠି ଗୋଟେ ଟପ୍। ଆମେ ପୁରା ଏତେ ବାଟ ତଳୁ ଆଇଲୁଣୁ, କୋଉ ତଳୁ ଆସିଛୁ। ଚାଲ। ଉଦୟଗିରି। ଆମେ ସେଦିନ ଗେଲି ସହିତ ଯାଇଥିଲୁ, ହେଲା। ସବୁ ଦେଖିଲେ।
ଅଛି ମନ୍ଦିରଟା। ଆମେ ପୁରା ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଆସି ସାରିଲୁଣି। ଆଉ ଗୋଟେ ଫଟୋ ଉଠେଇଦେବା ଜିତି। ଇଆଡ଼କୁ ନା। ହଉ। ଏଠି ଗୋଟେ ଘୋଡ଼ା ରହିଛି, ତାରିଣୀ ମା ମନ୍ଦିର। ସେଠି ଗୋଟେ ଘୋଡ଼ା ରହିଛି। ଖାଇବା ପିଇବା ସବୁ ପଡ଼ିଛି ନା? ଆମ ପାଇଁ ଟିକେ କେଉଁଠି ଖାଇବା ନାହିଁ? ହଁ, ହଉ। ଏରା ସବୁ ହେଲା ଶିଳ ଚକି ହେରିକା, ବୁଝିଲୁ? ପୁରୁଣା ପୁରୁଣା ସବୁ ରଖିଛନ୍ତି ପନିକି ହେରିକା। ଏଇଠି କୋଲ୍ଡ ଡ୍ରିଙ୍କସ୍ ମିଳୁଛି। ଦେଖିଲୁ ଥଣ୍ଡା ଅଛି? କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଖିଲୁ, ଥଣ୍ଡା ଅଛି କି ନାହିଁ। ବର୍ତ୍ତମାନ ସବୁ ଦୋକାନ ହେରିକା ଖୋଲିଗଲାଣି ନା ଜିତି? ଆଇଲା ବେଳୁ ସବୁ ବନ୍ଦ ବାନ୍ଧ ଥିଲା, ଏବେ ଖୋଲିଗଲାଣି। ହଉ, ଚାଲ ଯିବା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ହେଲା, ଆଉ କ'ଣ ଟିକେ ଦେଖିବା, ଦହିବରା ହେରିକା ଯଦି ହେବ ଖାଇକି ଯିବା। ଆଉ ଆଜି ଆମେ ବହୁତ ବାଟ ବୁଲାବୁଲି କଲେ ନା? ବୁଲାବୁଲି କରିକି ଆସିକି
ପାହାଡ଼ ପୁରା ଚଢ଼ିଛନ୍ତି।
ଅସ୍ମିତା ଆଜି କରିଛି କ'ଣ ନା ଛେନା ତରକାରୀ। ତୁ କହିଲୁ ବୋଲେ, ତୁ ତ ଖାଉନା ଚିକେନ ହେରିକା।
ଚିକେନ।
ଏଇଟା ଜବରଦସ୍ତ ହେଇଛି।
ଚିକେନ, ତା ସହିତ ଆମର ଚିକେନ ତରକାରୀ ଅଛି ନା। ଆଜି ତ ଚିକେନ ଖାଇବନି, ସେ ତାର ଖାଉଛି ଛେନା ତରକାରୀ କି ରୁଟି।
ତରକାରୀ।
ହଁ।
ହେଲା। ଦୁଇଟା ଯାକ ସୁପର ବେଷ୍ଟ ହେଲା। ଆଉ ମୁଁ ରୁଟି ସହିତ ଖାଉଛି, ସେ ଇଏରେ ଆଦେହରେ ବି ଆଳୁ ପଡ଼ିଛି ନା?
ମୁଁ ଛୋଟ ଗୋଟିଏ ଫାଳେ ଆଳୁ ପକେଇଦେଲି ଆଉ।
ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ତୁ ଖା। ଆମ ଖଣ୍ଡଗିରି ଯାତ୍ରାଟା, ଆମର ବୁଲା ଯାତ୍ରାଟା ସଫଳ ହେଲା। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଟାଟା, ବାଏ ବାଏ, ନମସ୍କାର।